ହରି ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ତଂ ବଳରାମ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରଣ। ଆଜିର କଥା ହେଉଛି ପରମ ଶାସ୍ତ୍ର ଭାଗବତ, ଯାହା ପଞ୍ଚସଖାଙ୍କର ମଧ୍ୟରେ ଭକ୍ତିର ତତ୍ତ୍ୱକୁ ନିରୂପଣ କରିଥିଲେ ଜଗନ୍ନାଥ ଦାସ, ଓଡ଼ିଆରେ ଓଡ଼ିଶାବାସୀମାନଙ୍କ ପାଇଁ ଭାଗବତ ଏକାଦଶ ସ୍କନ୍ଦ ନବାକ୍ଷରୀରେ ଲେଖିଥିଲେ, ଯାହା ପାଠ କଲେ ଆମର କିଛି କାମରେ ଲାଗିବ। କହିଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। କହିଲେ ପରମ ଶାସ୍ତ୍ର ହେଉଛି ଭାଗବତ, ୟାକୁ ଅଭ୍ୟାସ କରିବଟି ନିତ୍ୟ। ଏ ଯେଉଁ ପରମ ଶାସ୍ତ୍ର ଭାଗବତ, ତାକୁ ଅଭ୍ୟାସ କରିବ ନିତ୍ୟ। ନିତ୍ୟ କର୍ମ, ନିତ୍ୟ ପଦ୍ଧତି, ନିତ୍ୟ କଥା, ନିତ୍ୟ ସ୍ଥଳ, ନିତ୍ୟ ଲୀଳା, ଯେଉଁ ନିତ୍ୟର କଥାକୁ ମହାପୁରୁଷ କହିଥିଲେ, ସେଇ ଜଗନ୍ନାଥ ଦାସ ସେଇ କଥାକୁ କହିଲେ ଯେ ପରମ ଶାସ୍ତ୍ର ଭାଗବତ ଆକୁ ଅଭ୍ୟାସ କରୁଥିବ ନିତ୍ୟ। ଏ ଯେଉଁ ପରମ ଶାସ୍ତ୍ର ଭାଗବତକୁ ନୀତି ନୀତି ଅଭ୍ୟାସ କରିବା କଥା ମହାପୁରୁଷମାନେ କହିଛନ୍ତି, ଯେଉଁ ଜଗନ୍ନାଥ ଦାସ କହିଲେ ଏ ନୀତି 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 ଅଭ୍ୟାସ କରିବ ନାଇଁ କି? ଯଦି ଭାଗବତକୁ ନିତ୍ୟ ଅଭ୍ୟାସ କରିବ, ତାହେଲେ ତାହା ବହୁତ କାମରେ ଆମର ଲାଗିବ। ତେଣୁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ମାନେ କି? ତେଣୁ ସେ ଯେଉଁ ନିତ୍ୟ କଥାକୁ କହିଲେ, ସେ ନୀତି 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 ନା ନାଇଁ କି? ତେଣୁ ନାମକୁ ଶରଧା ନ ଲାଗିବ ବାଧା, ନୀତି ନୀତି ରସୁଥାବ, ଭାବ ଢେଉ ରଙ୍ଗେ ପ୍ରେମର ତରଙ୍ଗେ ଭାସି ଭାସି ମିଶି ଯାଅ। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। କହିଲେ ନାମକୁ ଶରଧା, ନାମକୁ ଗାଇବୁ, ମୁହଁରେ ନାମକୁ ଗାଇବୁ, ଭାଗବତକୁ ଅଭ୍ୟାସ କରିବୁ। ତେଣୁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ନାମକୁ ଶରଧା, ଏପଟେ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମଧ୍ୟ, କହିଲେ କଳି ଯୁଗରେ ହେଉଛି ନାମସାର। ତେଣୁ ନାମକୁ ଶରଧା ନରକ୍ଷୀଣ ଦୁଗ୍ଧା ନୀତି ନୀତି ରସୁଥାଅ, ନୀତି ନୀତି ସେ ନାମରେ ରସୁଥାଅ। ଏ ଭାବ ଢେଉ ରଙ୍ଗେ ପ୍ରେମର ତରଙ୍ଗେ ଭାସି ଭାସି ମିଶିଯାଅ। ଭାବ ଢେଉ ରଙ୍ଗେ ପ୍ରେମର ତରଙ୍ଗେ ଭାସି ଭାସି ମିଶିଯାଅ। ତେଣୁ ଝରୁଅଛି ସୁଧା ନରକ୍ଷୀଣ ଦୁଗ୍ଧା ପାନ କରି ଦୁଃଖ ହର, ଆଶା ଭରସାକୁ ଦେହରୁ ଛଡ଼ାଇ ସର୍ବସମର୍ପଣ କର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ ଯେଉଁ ଝରଣା ଝରୁଛି କେଉଁଠୁ ନା ଝରୁଅଛି ସୁଧା, ସୁଧା ଝରୁଛି, ନକରିଣ ଦୁଗ୍ଧା, ଦୁଗ୍ଧା ନ ରଖି ପାନ କରି ଦୁଃଖ ହର, ପାନ କରି ଦୁଃଖ ହର। ଆଉ ଆଶା ଭରସାକୁ ଦେହରୁ ଛଡ଼ାଇ ସବୁ ସମର୍ପଣ କର। ଯଦି ସମର୍ପଣ କରିବୁ, ତାହେଲେ ଇଏ ଜୀବ ସହଜରେ ନିସ୍ତାର ହେଇଯିବ। ଏ କଥା ମହାପୁରୁଷମାନେ କହିଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯେଉଁ କଥା ରହିଗଲା ଆମର ପରମ ଶାସ୍ତ୍ର ଭାଗବତ, ତାକୁ ଅଭ୍ୟାସ କରୁଥିବ ନୀତି। ସେ ଯେଉଁ ନୀତି କି ନୀତି କି ନୀତି କି ନୀତି କି କହିଲେ, ତେଣୁ ଯେଉଁ କଥା ମହାପୁରୁଷ କହିଛନ୍ତି, କହିଲେ ଭାଇରେ ପଢ଼ ପଢ଼ା ପାଠ, ନ ଜାଣି ନ ଶୁଣି ନ ମାର ଷାଠ, ମାତା ପାଦେ ଖଟ ଛାଡ଼ିବଟି ବାଟ।
ମାତା ପାଦେ ଖଟ ଛାଡ଼ିବଟି ବାଟ, ତେବେ ତୁ ପାଇବୁ ପରମ ମଠ। ଜ୍ଞାନୀ ହୋ ଏ ତ ବିଷମ ପାଠ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ଏଇଟା ହେଉଛି ବିଷମ ପାଠ। ଏ ଯେଉଁ ପାଠଟା, ଏ ହେଉଛି ଅତି ବିଷମ ପାଠ। ଜ୍ଞାନୀ ହୋ ଏତ ବିଷମ ପାଠ, ମହାନଦୀ କୂଳେ ବାନ୍ଧିଛି ମଠ। ତେଣୁ ଏଇ ଯେଉଁ ବିଷମ ପାଠ ପଢ଼ିବାକୁ ହେଲେ, ଏଇ ଯେଉଁ ବିଷମ ପାଠ ପଢ଼ିବାକୁ ହେଲେ ଅଭ୍ୟାସ କରିବାକୁ ପଡ଼ିବ ନିତ୍ୟ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରିବୁଟି ନିତ୍ୟ। ଯଦି ଅଭ୍ୟାସ ନ କରିବୁ, ତାହେଲେ ଜମା ମିଳିବ ନାହିଁ। ତେଣୁ ଅଭ୍ୟାସ ନ କଲେ କେମିତି ହେଇପାରିବ? ତେଣୁ ଅନାଭ୍ୟାସେ ବିଷଙ୍ଗ ବିଦ୍ୟା ଅଜୀର୍ଣ୍ଣେ ଭୋଜନଙ୍ଗ ବିଷ, ବିସଙ୍ଗୋଷ୍ଠୀ ଦରିଦ୍ରଶ୍ଚ ବୃଦ୍ଧସ୍ୟ ତରୁଣୀ ବିଷ। ହେଲେ ଅଭ୍ୟାସ ଯଦି ନ କରିବୁ, ଏ ବିଦ୍ୟା ବିଷ ଭଳିଆ ହେଇଯିବ। ଅନାଭ୍ୟାସ ବିସଙ୍ଗ ବିଦ୍ୟା ଅଜୀର୍ଣ୍ଣେ ଭୋଜନଙ୍ଗ ବିଷ, ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣୀ ବିଷ। ତେଣୁ ଯଦି ଅଭ୍ୟାସ ନ କରୁ, ଏ ବିଦ୍ୟା ଗୁଡ଼ାକ ବିଷ ଭଳିଆ ଲାଗିବରେ। ତେଣୁ ତାକୁ ଅଭ୍ୟାସ କରିବୁ। ଯେଉଁ ଅଭ୍ୟାସ କଥାକୁ ସେଇ ପରମଶାସ୍ତ୍ର ଭାଗବତ ଭିତରେ ଲେଖିଛନ୍ତି, ବହୁତ କଥା ତ ପଳେଇଯିବ ବହୁତ ଆଡ଼କୁ, ଗୋଟିଏ ବାଟ ଧରି ଯିବା। ଆଗାମୀ ଦିନକୁ ପୁଣି ମଧ୍ୟ ଆଲୋଚନାକୁ ଆଣିବା। କହିଲେ ଏଇ ଯେଉଁ ଅଭ୍ୟାସ ବଳେ ଶିଶୁ ଯଥା କହି ଶିଖଇ ଯେହ୍ନେ କଥା, ଥରକୁ ଥର ପଡ଼ି ତଳେ ଉଠଇ ଅଭ୍ୟାସର ବଳେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଅଭ୍ୟାସ କରିବୁ, ଯଦି ଅଭ୍ୟାସ ନ କରିବୁ ହେଇପାରିବ ନାହିଁ। ଅଭ୍ୟାସ ବଳେ ଶିଶୁ ଯଥା କହି ଶିଖଇ ଯେହ୍ନେ କଥା, ଥରକୁ ଥର ପୁଠି ପଡ଼ି ତଳେ ସେ ଉଠଇ ଅଭ୍ୟାସର ବଳେ। ତେଣୁ ଯଦି ଅଭ୍ୟାସ ନ କରିବୁ, ତାହେଲେ ହେଇପାରିବ ନାହିଁ। ତେଣୁ ଅନାଭ୍ୟାସ ବିଷଙ୍ଗ ବିଦ୍ୟା, ଯଦି ଅଭ୍ୟାସ ନ କଲୁ, ଏ ବିଦ୍ୟା ଗୁଡ଼ାକ ବିଷ ଭଳିଆ ଲାଗିବରେ। ଏ ବିଦ୍ୟା ଗୁଡ଼ାକ ବିଷ ଭଳିଆ ତୋତେ ଲାଗିବ। ତେଣୁ ତାକୁ କହିଲେ ନିତ୍ୟ ନୈମିତ୍ୟ ନିତ୍ୟ କର୍ମ। ଏଇ ଯେଉଁ ନିତ୍ୟ କର୍ମ ଯଦି କରିବୁ, ତାହେଲେ ଏ ମଣିଷ ଜୀବନ ସାର୍ଥକ ହେଇଯିବ। ଯଦି ନ କରୁ, ତାହେଲେ ଜମା ମିଳିବନି, ଜମା ମିଳିବନି। ତେଣୁ ଏ କଳିଯୁଗ ଗୋଟା କରିବାର ଯୁଗ। କରିବା ଫଳକୁ ପାଇ ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଶୁଣରେ ବ୍ରଜ ତମ। ତେଣୁ ସେଇ କଥାକୁ କହିଲେ ମହାପୁରୁଷ ଲେଖୁଛନ୍ତି ମାଳିକା। ରାମଦାସ ପଚାରୁଛନ୍ତି, କହିଲେ ଯଦି ଏତେ କଥା, ତାହେଲେ ଏଇ ମାଳିକା ଗୁଡ଼ାକ କାହିଁକି ଲେଖା ହେଲା? ହେଲେ ଏତେ କଥା ଲେଖା ହେଇଛି କାହିଁକି? ଅଷ୍ଟାଦଶ ପୁରାଣ, ମାଳିକା ଗ୍ରନ୍ଥ, ବେଦ, ବେଦାନ୍ତ, ଉପନିଷଦ ଏସବୁ କାହିଁକି ଲେଖା ହେଇଛି? କ'ଣ ପାଇଁ ଲେଖା ହେଇଛି? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ତାଙ୍କର ପ୍ରିୟ ଶିଷ୍ୟ ରାମଦାସଙ୍କୁ, କହିଲେ ରାମରେ, କହିଲେ ହେତୁର ସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା, କଳି କାଳ ଠାରୁ ବଳି କାଳ ଯାଏ ହକ କଥାଟା କହିଲା ହେ, ହକ କଥାଟା କହିଲା। ହେଲେ ହେତୁ ଚେତନା ମଣିଷ ଭିତରେ ଉଦୟ ହେବ ବୋଲି ଏତେ ଗୁଡ଼ିଏ ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ, ଉପନିଷଦ ଠାରୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ ପର୍ଯ୍ୟନ୍ତ ସମସ୍ତ ଲେଖା ହେଇଛି। କାହିଁକି ନା ଏ ମଣିଷ ପାଇଁକି, ଯେ ମଣିଷ ୟାକୁ ପାଠ କରି, ମଣିଷ ୟାକୁ ବୁଝି, ମଣିଷ ଭଳି ମଣିଷଟିଏ ସମାଜରେ ସୃଷ୍ଟି ହେବ। ତାହେଲେ ଏ ହେତୁ ଆଉ ଚେତନା, ମଣିଷ ଭିତରେ ହେତୁ ଆଉ ଚେତନା ଉଦୟ ପାଇଁକି, ହେତୁ ଚେତନା ଉଦୟ ପାଇଁକି ଏତେ ଗୁଡ଼ିଏ କଥା ଲେଖା ହେଲା। ଯଦି ହେତୁ ଚେତନା ଉଦୟ ହେଲା, ତୁମ ଭିତରେ ଯଦି ହେତୁ ଚେତନା ଉଦୟ ହେଇଗଲା ନା, ଆଉ ଏ ଲେଖା କିଛି ଆବଶ୍ୟକ ପଡ଼ିବ ନାହିଁ।
କାହିଁକି ନା କାମ କରିବ ହେତୁ ଆଉ ଚେତନା। ତେଣୁ ଆମର ଏଇ ଯେଉଁ କଥା ପଚାରିଲୁ ମୋତେ, ଏ କଥା କାହିଁକି କରାଗଲା, ଇଏ ଏମିତି ଅନାଦି କାଳରୁ ଅଛି, ଏମିତି ଅନାଦି କାଳରୁ ଅଛି। ତେଣୁ ଏଇ ଯେଉଁ ଅନାଦି କାଳରୁ ରହି ରହିକା ଆସିଛି, ପରମ୍ପରା ଧରି ରହି ରହିକା ଆସିଛି, ଖାଲି ଆଜି ନୁହେଁ, ଏମିତି ସୃଷ୍ଟି ଆରମ୍ଭରୁ ପରମ୍ପରା ଦିନରୁ ଏ ବାଟ ତିଆରି ହେଇକିନି ଅଛି। ତେଣୁ ଏ ବାଟର ବାଟୋଇ ଯିଏ, ସିଏ ଧୀରେ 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 ଏ ବାଟ ଧରି ଆସିବେ। ଆଉ ଏ ବାଟର ଯିଏ ବାଟେଇ ନୁହନ୍ତି, ସେମାନେ କ'ଣ କରିବେ ନା ସେମାନେ ଏକୁ ଜାଣିପାରିବେ ନାହିଁ, ବୁଝିପାରିବେନି, କିଛି କରିପାରିବେ ନାହିଁ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ କଥାବସ୍ତୁକୁ ଆମେ ଆଗକୁ ଆଗକୁ ନେଇଯିବା। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।